ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ଗଣମାଧ୍ୟମ ସାମ୍ନାରେ ମୁଁ ସୂଚେଇ ଦେବାକୁ ଚାହେଁ ଯେ ପ୍ରତ୍ୟେକ ଗଣମାଧ୍ୟମ ସତ୍ୟର ପରିପ୍ରକାଶ କରନ୍ତୁ ଏବଂ ପ୍ରତିବଦ୍ଧତା ରୁହନ୍ତୁ, ନିରପେକ୍ଷ ତଦନ୍ତ କରାଯାଉ। ଏଇ ଯେଉଁ ନିର୍ବାଚନ ଆସୁଛି, ଆଗାମୀ ନିର୍ବାଚନ ପୂର୍ବରୁ ଆପଣଙ୍କର ଖଣି ମନ୍ତ୍ରୀ ହଠାତ୍ କହିଲେଣି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। 24 ବର୍ଷର ସରକାର ସେଥିପାଇଁ ଦାୟୀ ରହିବେ କି? ପ୍ରଶ୍ନ କରିବାକୁ ଚାହୁଁଛି ନବୀନ ପଟ୍ଟନାୟକକୁ ଯେ ଯେଉଁ ଅଞ୍ଚଳରୁ ଆପଣ ନିଜର କର୍ମୀ ତିଆରି କରିଥିଲେ ଏବଂ ପ୍ରତିବଦ୍ଧତା ରଖିଥିଲେ ଏବଂ ନିର୍ବାଚନ ଲଢ଼ି ଆସୁଥିଲେ, ସେ ଅଞ୍ଚଳରୁ ନିର୍ବାଚିତ ମନ୍ତ୍ରୀ ହେଲା ପରେ ବିଭୂତି ଜେନା, ଯିଏକି ମାନ୍ୟବର ଖଣି ମନ୍ତ୍ରୀ, କହିସାରିଲେଣି ମୁଁ ଆଉ ନିର୍ବାଚନ ଲଢ଼ିବିନି। କ'ଣ ଅସୁବିଧା ରହିଲା ତାଙ୍କର? କ'ଣ ଲୋକ ଭୋଟ ଦେଇ ସାରିଲା ପରେ ପୋକମାଛି ଭଳିଆ ପ୍ରତ୍ୟେକ ଗ୍ରାମୀଣ ସ୍ତରରେ ପ୍ରତ୍ୟେକ ଜାଗାରେ ଯେଉଁ ହେଉଛି ବାଲି ଚୋରା ଚାଲାଣ, ତାଙ୍କର ଦାୟିତ୍ୱହୀନତାର ପରିପ୍ରକାଶ ହେଇଯିବ କି? ପର୍ଦ୍ଦାଫାଶ ହେଇଯିବ କି? ଭୟରେ କହୁଛନ୍ତି ମୁଁ ନିର୍ବାଚନ ଲଢ଼ିବିନି। ଯଦି ଏମିତି ସମସ୍ତ ମନ୍ତ୍ରୀମାନେ କହିବେ, ତାହେଲେ ସେଇ ଗ୍ୟାପ୍ କେବେ ପୂରଣ ହେବ? ମୋହନ ମାଝୀ, ଇଏ ପ୍ରହସନ ସରକାର, ନାଟକବାଜି ସରକାର କି? ସାଧାରଣ ଜନତାର ପ୍ରଶ୍ନ ଯେ ଯେଉଁ ବିଭାଗ ତାର ପଇସା ଖର୍ଚ୍ଚ କରିପାରୁନି, 60 ଭାଗ ପଇସା ଖର୍ଚ୍ଚ ହେବା କଥା, ବର୍ତ୍ତମାନ ସୁଦ୍ଧା ପଇସା ଫେରିଯିବାର ସମ୍ଭାବନା ଅଛି ଏବଂ ଭୟାତୁର ହୋଇ ବିଭୂତି ଜେନା କହୁଛନ୍ତି କି ମୁଁ ଛାଡ଼ିଦେବି, ନିର୍ବାଚନ ଲଢ଼ିବିନି। ଛାଡ଼ି ଦିଅନ୍ତୁ ମନ୍ତ୍ରୀ ପଦ, ଆଉ କିଏ ଜଣେ ମନ୍ତ୍ରୀ ହେଇଯିବ ଯିଏକି ଯୁବ ହେଇଥିବ ଏବଂ ଯୁବକ ସାଥୀଟିଏ ହେଇଥିବ। ସାଧାରଣ ସରକାରରେ ପ୍ରଶ୍ନ। ତେଣୁ ନିର୍ବାଚନ ବୈତରଣୀ ଆଗରେ, ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଘୋଡ଼ା ବେପାରେ ବିଭୂତି ଜେନା ବିକ୍ରି ହେଇଗଲେ କି? ଧନ୍ୟବାଦ, ଜୟ ଜଗନ୍ନାଥ।